ବିଦେଶାଗତ ପକ୍ଷୀମାନଙ୍କର ଭୂସ୍ୱର୍ଗ ମଙ୍ଗଳାଯୋଡ଼ି। ଭୁବନେଶ୍ୱରରୁ ବ୍ରହ୍ମପୁର ଆଡ଼କୁ 60 କିଲୋମିଟର ଆସିବା ପରେ ପଡ଼ିଥାଏ ଟାଙ୍ଗୀ ସହର। ଟାଙ୍ଗୀ ବସ୍ ଷ୍ଟପ୍ର ଠିକ୍ 300 ମିଟର ପୂର୍ବରୁ ବାମ ପାର୍ଶ୍ୱ ରାସ୍ତାରେ 5 କିଲୋମିଟର ଅତିକ୍ରମ କଲେ ପହଞ୍ଚିବେ ମଙ୍ଗଳାଯୋଡ଼ିରେ। ଆନ୍ତର୍ଜାତୀୟ ବିଶ୍ୱ ପର୍ଯ୍ୟଟନ ଗ୍ରାମ ଏହି ମଙ୍ଗଳାଯୋଡ଼ି, ଯାହାକି ଆନ୍ତର୍ଜାତୀୟ ପକ୍ଷୀ ଅଭୟାରଣ୍ୟ ଭାବେ ପରିଚିତ। ଏସିଆ ମହାଦେଶର ସର୍ବବୃହତ୍ ଲୁଣା ହ୍ରଦ ଚିଲିକାର ଉତ୍ତର ପୂର୍ବ ତଟଦେଶରେ ଅବସ୍ଥିତ ବିଦେଶାଗତ ପକ୍ଷୀମାନଙ୍କର ପେଣ୍ଠସ୍ଥଳୀ ହେଉଛି ଏହି ମଙ୍ଗଳାଯୋଡ଼ି। ଇକୋ ଟୁରିଜିମ୍ କ୍ଷେତ୍ରରେ ଏହି ସ୍ଥାନର ଆଦର ଢେର ଅଧିକ। ଏଠାରେ ଶୀତଦିନେ ବିଭିନ୍ନ ପ୍ରଜାତିର ପକ୍ଷୀମାନଙ୍କର ସମାଗମ ହେବା ସହ ଦେଶ ବିଦେଶରୁ ଛୁଟି ଆସିଥାନ୍ତି ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକ ଓ ଗବେଷକମାନେ। ଏହା ହେଉଛି ମଙ୍ଗଳାଯୋଡ଼ିର ନେଚର କ୍ୟାମ୍ପ। ପର୍ଯ୍ୟଟକ ଓ ଗବେଷକମାନଙ୍କ ରହଣି ନିମନ୍ତେ ସରକାରଙ୍କ ପକ୍ଷରୁ ଏହି ନେଚର କ୍ୟାମ୍ପ ନିର୍ମାଣ କରାଯାଇଛି। ସ୍ୱଳ୍ପ ବ୍ୟୟରେ ଏଠାରେ ସୁସ୍ୱାଦୁ ବ୍ୟଞ୍ଜନ ସହିତ ରାତ୍ରିଯାପନ କରିବାର ସୁବିଧା ମଧ୍ୟ ଉପଲବ୍ଧ। ଗ୍ରାମୀଣ ପ୍ରାକୃତିକ ପରିବେଶ ମଧ୍ୟରେ ଅବସ୍ଥିତ ଏହି ନେଚର କ୍ୟାମ୍ପରେ ଶୀତତାପ ନିୟନ୍ତ୍ରିତ କୋଠରୀରେ ରହିବାର ମଜା ମଧ୍ୟ ନେଇପାରିବେ। ବିଶ୍ୱର ଯେକୌଣସି ସ୍ଥାନରୁ ଆପଣ ଏଠାକୁ ଆସିବାକୁ ଚାହୁଁଥିଲେ ଇଣ୍ଟରନେଟ୍ ମାଧ୍ୟମରେ ଓଡ଼ିଶା ସରକାରଙ୍କ ଟୁରିଜିମ୍ ୱେବ୍ ପୋର୍ଟାଲରୁ ଏଠାରେ ରହଣି ନିମନ୍ତେ ଅନଲାଇନ୍ ବୁକିଂ କରିବାର ସୁବିଧା ମଧ୍ୟ ରହିଛି। ଭିନ୍ନ ଭିନ୍ନ ପ୍ୟାକେଜ୍ ଚୟନ କରି ଆପଣ ଏଠାରେ ରହିପାରିବେ। ଏହି ନେଚର କ୍ୟାମ୍ପର ପରିବେଶ ଖୁବ୍ ମନମୁଗ୍ଧକର। ବ୍ୟସ୍ତବହୁଳ ସହରୀ ଜୀବନରୁ ଉତୁରି ଆସି ଏକ ଶାନ୍ତ ସ୍ନିଗ୍ଧ ଗ୍ରାମୀଣ ପରିବେଶରେ କିଛି ମୁହୂର୍ତ୍ତ ବିତେଇବାର ନିଆରା ଅନୁଭୂତି ଆପଣଙ୍କୁ ଅନେକ ଅଭିଜ୍ଞତା ଆଣିଦେବ, ଏଥିରେ ଦ୍ୱିମତ ହେବାର ଅବକାଶ ନାହିଁ। ଏବେ ଆସନ୍ତୁ ବୁଲିଯିବା ମଙ୍ଗଳାଯୋଡ଼ିର ଆର୍ଦ୍ରଭୂମି ଅଭିମୁଖେ। ଏହି ସ୍ଥାନ ପ୍ରତି ପକ୍ଷୀମାନଙ୍କର ଆକର୍ଷଣକୁ ଲକ୍ଷ୍ୟ କରି 2000 ମସିହା ପରଠାରୁ ଏଠାରେ ଇକୋ ଟୁରିଜିମ୍ ପ୍ରକଳ୍ପମାନ ଗଢ଼ି ଉଠିଛି। ଏହା ପୂର୍ବରୁ ଏହି କ୍ଷେତ୍ରରେ ଚାଲି ଆସୁଥିବା ଅବାଧ ପକ୍ଷୀ ଶିକାର ବନ୍ଦ କରିବା ନିମନ୍ତେ ସମ୍ପୃକ୍ତ ପକ୍ଷୀ ଶିକାରୀମାନଙ୍କୁ ସଚେତନ କରାଯାଇ ପକ୍ଷୀ ଶିକାରକୁ ରୋକାଯାଇପାରିଛି। ବିଦେଶାଗତ ପକ୍ଷୀମାନଙ୍କୁ ଅତିଥି ତୁଲ୍ୟ ବିଚାର କରି ସେମାନଙ୍କ ଆଦର ଅଭ୍ୟର୍ଥନା ନିମନ୍ତେ ଏହି ଗ୍ରାମର ଜନସାଧାରଣ ନିଜକୁ ଉତ୍ସର୍ଗ କରିସାରିଛନ୍ତି। ଚିଲିକା ଡେଭଲପମେଣ୍ଟ ଅଥରିଟି ଏବଂ ପର୍ଯ୍ୟଟନ ନିର୍ଦ୍ଦେଶାଳୟ ସହଯୋଗରେ ଏଠାରେ ପର୍ଯ୍ୟଟକମାନଙ୍କ ସୁବିଧା ନିମନ୍ତେ ଇକୋ ଗାଇଡ଼ମାନଙ୍କୁ ସୃଷ୍ଟି କରାଯିବା ସହ ବାର୍ଡ଼ ୱାଚ୍ ଟାୱାର, ଜେଟି, ବିହଙ୍ଗ ଭବନ ଓ ଏହିସବୁ ପ୍ରକୃତି ନିବାସ ଆଦି ନିର୍ମାଣ କରାଯାଇପାରିଛି। ଏହି ସ୍ଥାନଟି ଆନ୍ତର୍ଜାତିକ ପକ୍ଷୀ ଅଭୟାରଣ୍ୟ ଭାବେ ସୁନାମ ଅର୍ଜନ କରିବା ସହ ପୃଥିବୀ ମାନଚିତ୍ରରେ ମଙ୍ଗଳାଯୋଡ଼ିର ସ୍ୱତନ୍ତ୍ର ପରିଚୟକୁ ପ୍ରତିପାଦିତ କରିପାରିଛି।
ଏହି ଆର୍ଦ୍ରଭୂମିର ପରିବେଶ ଓ ଜଳବାୟୁ ପକ୍ଷୀମାନଙ୍କ ନିମନ୍ତେ ଅତ୍ୟନ୍ତ ଅନୁକୂଳ ହୋଇଥିବାରୁ ହଜାର ହଜାର ସଂଖ୍ୟାରେ ବିଭିନ୍ନ ପ୍ରଜାତିର ପକ୍ଷୀମାନେ ଦେଶର ବିଭିନ୍ନ ସ୍ଥାନ ତଥା ଦେଶ ବାହାରୁ ଏଠାକୁ ଛୁଟି ଆସନ୍ତି। ତେଣୁ ଏହି ସ୍ଥାନଟିକୁ ପକ୍ଷୀମାନଙ୍କର ସ୍ୱର୍ଗ ଭାବେ ବିବେଚନା କରାଯାଏ। ବିଶେଷ କରି ଶୀତ ଋତୁ କଟାଇବା ନିମନ୍ତେ ପକ୍ଷୀମାନେ ଏଠାକୁ ଅନେକ ଦୂର ସ୍ଥାନରୁ ଆସିଥାନ୍ତି। ଆମ ଦେଶର ହିମାଳୟ ଅଞ୍ଚଳ ତଥା ଦେଶ ବାହାରୁ, ଏପରିକି ମଧ୍ୟ ଏସିଆ ଓ ୟୁରୋପ ମହାଦେଶରୁ ଭିନ୍ନ ଭିନ୍ନ ପକ୍ଷୀମାନେ ଅନେକ ବିପଦପୂର୍ଣ୍ଣ ଯାତ୍ରା କରି ଏଠାରେ ଆସି ପହଞ୍ଚିଥାନ୍ତି। ଏଠାରେ ଥିବା ସମୃଦ୍ଧ ଆର୍ଦ୍ରଭୂମି ଶୀତ ଋତୁରେ ସେମାନଙ୍କ ନିମନ୍ତେ ବେଶ ଅନୁକୂଳ ପାଲଟି ଯାଇଥାଏ। ପକ୍ଷୀମାନେ ଏହି ଆର୍ଦ୍ରଭୂମିରେ ଖୁସିରେ ବିଚରଣ କରିବା ସହିତ ମନଭରି ଖାଦ୍ୟ ଖାଇବାର ସୁଯୋଗ ପାଇଥାନ୍ତି। ଶୀତଦିନେ ଏହି ସ୍ଥାନକୁ ଦେଶ ବିଦେଶରୁ ଅନେକ ପର୍ଯ୍ୟଟକ ତଥା ଗବେଷକମାନଙ୍କର ସୁଅ ଛୁଟେ। ଏଠାରେ ଥିବା ବିସ୍ତୃତ ଜୈବମଣ୍ଡଳ ଗବେଷକ ଓ ଛାତ୍ରଛାତ୍ରୀମାନଙ୍କୁ ଗବେଷଣା ଓ ଅଧ୍ୟୟନ ନିମନ୍ତେ ବିସ୍ତୃତ ଖୋରାକ ଯୋଗାଇଥାଏ। ଏଠାରେ ଲକ୍ଷ ଲକ୍ଷ ପକ୍ଷୀମାନଙ୍କର ସମାଗମ ହେଉଥିବାରୁ ଆନ୍ତର୍ଜାତିକ ବାର୍ଡ଼ ଲାଇଫ୍ ସଂଗଠନ ଏହି କ୍ଷେତ୍ରକୁ ପକ୍ଷୀ ଅଭୟାରଣ୍ୟର ମାନ୍ୟତା ପ୍ରଦାନ କରିଛନ୍ତି। ଏସିଆ ମହାଦେଶର ସର୍ବବୃହତ୍ତମ କ୍ଷାରୀୟ ହ୍ରଦ ଚିଲିକାର ଅଂଶବିଶେଷ ହେଉଛି ମଙ୍ଗଳାଯୋଡ଼ିର ଏହି ଆର୍ଦ୍ରଭୂମି। ଶୀତଦିନେ ଏହାର ପ୍ରାକୃତିକ ଶୋଭା ଅତ୍ୟନ୍ତ ମନୋରମ। ବିଦେଶାଗତ ପକ୍ଷୀମାନଙ୍କର ଆଗମନରେ ଏହା ପାଲଟିଯାଏ ପକ୍ଷୀମାନଙ୍କର ସ୍ୱର୍ଗ।